Welcome to our Gyanjyoti online classes for class 2. Myself Maitri Samal and I am your Odia teacher. Students, ଆମେ ଆଜି ଷ୍ଟାର୍ଟ କରିବା ଚାପ୍ଟର 29 ଆଉ 30ର କ୍ୱେଶ୍ଚିନ୍ ଆନ୍ସର ହେଲା। ତ ପ୍ରଥମେ ଆମେ କରିବା ଅଭ୍ୟାସ 29, ଚାପ୍ଟର 29 ବା ଅଭ୍ୟାସ 29ର ପ୍ରଶ୍ନ ଉତ୍ତର। ତାହେଲେ ପ୍ରଥମ ନମ୍ବରରେ ଆମର ଦେଇଛି ପ୍ରଶ୍ନ ଉତ୍ତର। 1 ନମ୍ବର ପ୍ରଶ୍ନ ଉତ୍ତର। 1 ନମ୍ବରରେ ଦେଲା ପ୍ରଶ୍ନ ଉତ୍ତର। ରାଘବର ଘର କେଉଁଠି? 1 ନମ୍ବର କ, ରାଘବର ଘର କେଉଁଠି? ରାଘବର ଘର କେଉଁଠି? କ୍ୱେଶ୍ଚିନ୍ ମାର୍କ। ଆମେ ଆନ୍ସର ଲେଖିବା ବା ଉତ୍ତରରେ ରାଘବର ଘର କେଉଁଠି ଜାଗାରେ କ'ଣ ଲେଖିବା? ଶ୍ରମିକ ବସ୍ତିରେ, ଶ୍ରମିକ ବସ୍ତିରେ, ପୂର୍ଣ୍ଣଚ୍ଛେଦ। ଖ ନମ୍ବର କ୍ୱେଶ୍ଚିନ୍, ରାଘବର ବାପା କ'ଣ କରିବା ପାଇଁ ସ୍ଥିର କଲେ? ରାଘବର ବାପା କ'ଣ କରିବା ପାଇଁ ସ୍ଥିର କଲେ? କ'ଣ କରିବା ପାଇଁ ସ୍ଥିର କଲେ? Question mark. ରାଘବର ବାପା କ'ଣ କରିବା ପାଇଁ ସ୍ଥିର କଲେ? ଆନ୍ସର ବା ଉତ୍ତର ଲେଖିବା, ରାଘବର ବାପା କ'ଣ ଜାଗାରେ ଆମେ କ'ଣ ଲେଖିବା? କୁସ୍ତି ଲଢ଼ିବା ପାଇଁ ହେଲା, କୁସ୍ତି ଲଢ଼ିବା ପାଇଁ, କୁସ୍ତି ଲଢ଼ିବା ପାଇଁ ସ୍ଥିର କଲେ, ସ୍ଥିର କଲେ ହେଲା। ଗ ନମ୍ବର, ରାଘବ ପୁସ୍ତକ ହସ୍ତରେ ଧରି କାହାକୁ ଦେଖାଇଲା? ଗ ନମ୍ବର, ରାଘବ ପୁସ୍ତକ ହସ୍ତରେ ଧରି, ପୁସ୍ତକ ଧରି
September 12 month in a month in a year, 12 month in a year.
କାହାକୁ ଦେଖାଇଲା? କାହାକୁ ଦେଖାଇଲା?
September month page number 48 and 49.
Question mark.
12 months
ଆମେ ଆନ୍ସରରେ କ'ଣ ଲେଖିବା?
In
ରାଘବ
12 months, 12 month.
ପୁସ୍ତକ
Month होता है 12 month होता है। 12 month in a year. January.
ପୁସ୍ତକ ହସ୍ତରେ ଧରି,
March, April, June, August, September, October,
ହସ୍ତରେ ଧରି ବସ୍ତି ପିଲାଙ୍କୁ ଦେଖାଇଲା, ବସ୍ତି ପିଲାଙ୍କୁ ଦେଖାଇଲା, ବସ୍ତି ପିଲାଙ୍କୁ ଦେଖାଇଲା।
January, 2nd February,
ପୂର୍ଣ୍ଣଚ୍ଛେଦ।
New Year,
ପୁସ୍ତକ ହସ୍ତରେ ଧରି
March,
ହେଲା, ପୁସ୍ତକ ହସ୍ତରେ ଧରି କାହାକୁ ଦେଖାଇଲା? ରାଘବ ପୁସ୍ତକ ହସ୍ତରେ ଧରି ବସ୍ତି ପିଲାଙ୍କୁ ଦେଖାଇଲା। ଘ ନମ୍ବର କ୍ୱେଶ୍ଚିନ୍,
May,
କିଏ ଜଳରେ ରହୁଥିଲା? କିଏ ଜଳରେ ରହୁଥିଲା? କିଏ ଜଳରେ ରହୁଥିଲା?
August,
କିଏ ରହୁଥିଲା ଜଳରେ? Question mark. କିଏ ଜାଗାରେ ଆମେ ଉତ୍ତର ଲେଖିବା କ'ଣ? ଜଳହସ୍ତି, ଜଳ ହସ୍ତି, ଜଳହସ୍ତି ଜଳରେ ରହୁଥିଲା। ଆନ୍ସର। 1 ନମ୍ବର କ୍ୱେଶ୍ଚିନ୍, ଶିକ୍ଷକ ପ୍ରତିଦିନ କ'ଣ ଲେଖିବାକୁ ପିଲାମାନଙ୍କୁ କହିଲେ? ଶିକ୍ଷକ ପ୍ରତିଦିନ, ଶିକ୍ଷକ ପ୍ରତିଦିନ ପିଲାମାନଙ୍କୁ ପିଲାମାନଙ୍କୁ
December. बच्चों, आप लोग क्या करो, अपने इंग्लिश कॉपी में
କ'ଣ ଲେଖିବାକୁ କହିଲେ? କ'ଣ ଲେଖିବାକୁ କହିଲେ? ଲେଖିବାକୁ କହିଲେ?
January, February,
question mark. ଶିକ୍ଷକ ପ୍ରତିଦିନ ପିଲାମାନଙ୍କୁ କ'ଣ ଲେଖିବାକୁ କହିଲେ? ଉତ୍ତର, ଶିକ୍ଷକ ପ୍ରତିଦିନ ପିଲାମାନଙ୍କୁ
May,
କ'ଣ ଜାଗାରେ ଆମେ କ'ଣ ଲେଖିବା? ହସ୍ତାକ୍ଷର, ହସ୍ତାକ୍ଷର ଲେଖିବାକୁ କହିଲେ। ହସ୍ତାକ୍ଷର ଲେଖିବାକୁ କହିଲେ, ଲେଖିବାକୁ କହିଲେ, କହିଲେ। ପୂର୍ଣ୍ଣଚ୍ଛେଦ ହେଲା। ରିପିଟ୍ ଏଗେନ୍। ଦେଖ, ଆଉ ଥରେ କ୍ୱେଶ୍ଚିନ୍ ଆନ୍ସର ରିପିଟ୍ କରିଦେବା। ରାଘବର ଘର କେଉଁଠି? ରାଘବର ଘର କେଉଁଠି? ନା, ରାଘବର ଘର ଶ୍ରମିକ ବସ୍ତିରେ ହେଲା। ଖ ନମ୍ବର କ୍ୱେଶ୍ଚିନ୍, ରାଘବର ବାପା କ'ଣ କରିବା ପାଇଁ ସ୍ଥିର କଲେ? ଆନ୍ସର ଉତ୍ତର ଆମେ ଲେଖିଲେ, ରାଘବର ବାପା କୁସ୍ତି ଲଢ଼ିବା ପାଇଁ ସ୍ଥିର କଲେ ହେଲା। ଗ ନମ୍ବର, ରାଘବ ପୁସ୍ତକ ହସ୍ତରେ ଧରି କାହାକୁ ଦେଖାଇଲା? ରାଘବ ପୁସ୍ତକ ହସ୍ତରେ ଧରି କାହାକୁ ଦେଖାଇଲା? ନା, ରାଘବ ପୁସ୍ତକ ହସ୍ତରେ ଧରି ବସ୍ତି ପିଲାଙ୍କୁ ଦେଖାଇଲା। ଠିକ ଅଛି। ନେକ୍ସଟ ଘ ନମ୍ବର, କିଏ ଜଳରେ ରହୁଥିଲା? ଆନ୍ସର, ଜଳହସ୍ତି ଜଳରେ ରହୁଥିଲା ହେଲା। କ ନମ୍ବର, ଶିକ୍ଷକ ପ୍ରତିଦିନ ପିଲାମାନଙ୍କୁ କ'ଣ ଲେଖିବାକୁ କହିଲେ? ଆନ୍ସର, ଶିକ୍ଷକ ପ୍ରତିଦିନ ପିଲାମାନଙ୍କୁ ହସ୍ତାକ୍ଷର ଲେଖିବାକୁ କହିଲେ। ଶିକ୍ଷକ ପ୍ରତିଦିନ ପିଲାମାନଙ୍କୁ ହସ୍ତାକ୍ଷର ଲେଖିବାକୁ କହିଲେ। ତାହେଲେ ବର୍ତ୍ତମାନ ଆମର ନମ୍ବର 1 କମ୍ପ୍ଲିଟ। ଠିକ ଅଛି। ନେକ୍ସଟ କରିବା ନମ୍ବର 2।
क्या होता है? फरवरी, मार्च में क्या है? हमारा क्या लाता है? मार्च in the month of color है। Red and black and flower. March में क्या होता है? ये क्या है? कलर्स का मंथ है। मार्च मंथ क्या है? कलर्स का मंथ है। मार्च महीने में हर तरह का फूलों का खिलता रहता है।
ଖାଲି ଜାଗାକୁ ପୂରଣ କର। ନମ୍ବର 2,
3
ଖାଲି ଜାଗାକୁ ପୂରଣ କର, ପୂରଣ କର। କୋଶ୍ଚିନ୍, ସ ଯୋଗ ତ, କ ନମ୍ବର, ଦନ୍ତେଶ ଯୋଗ ତ, କ'ଣ? ସ୍ତ। ସେମିତି ଖରେ ଦେଲା ସ ଯୋଗ ଥ, ଥ ହେଲା ହବ ଆନ୍ସର ଆମର ସ୍ଥ। ହେଲା ସ୍ତ ଆଉ ସ୍ଥ ହେଲା। ଗରେ ଡ୍ୟାସ୍ ଯୋଗ ତ ସ୍ତ, ଖାଲି ସ୍ଥାନରେ ଆମେ କ'ଣ ଲେଖିବା? ସ, ଦନ୍ତେ ସ ଯୋଗ ତ ସ୍ତ। ଘରେ କ'ଣ ଦେଲା? ସ ଯୋଗ ଥ ଦେଇଦେଲା, ଆନ୍ସର ଲେଖିବା ଆମେ ସ୍ଥ ହେଲା। ସ ଯୋଗ ତ ସ୍ତ, ସ ଯୋଗ ତ ସ୍ତ। ଖାଲି ଜାଗା ଦେଖ ଚେଞ୍ଜ ହେଇଛି। ଏଠି ସ୍ତ ଜାଗାରେ ଖାଲି ସ୍ଥାନ, ଏଠି ସ ତଳେ ଖାଲି ସ୍ଥାନ ଦିଆହେଇଛି ହେଲା। ସ ଯୋଗ ଥ ସ୍ଥ, ସ ଯୋଗ ଥ ସ୍ଥ। ଏଠି ବି ଖାଲି ପ୍ଲେସ୍ ଚେଞ୍ଜ ହେଇଛି ତମର ହେଲା। ନେକ୍ସଟ କରିବା ଆମେ ନମ୍ବର 3। ନମ୍ବର 3, ମିଳନ କର। ନମ୍ବର 3ରେ ଦେଲା ମିଳନ କର। ଲେଫ୍ଟ ସାଇଡରେ ଆମେ କରିବା କ ସ୍ତମ୍ଭ ଆଉ ରାଇଟ୍ ସାଇଡରେ କରିବା ଖ ସ୍ତମ୍ଭ। କ ସ୍ତମ୍ଭ ଆଉ ଖ ସ୍ତମ୍ଭ। କ ସ୍ତମ୍ଭରେ ଲେଖିବା ରାଘବର, ରାଘବର ଶ୍ରମିକ ଜଳ କୁସ୍ତି।
ଏହିପରି ଡାହାଣ ସାଇଡ୍ରେ ହେବା, ରାଇଟ୍ ସାଇଡ୍ରେ ଖ ନମ୍ବର ହେଲା ହସ୍ତି ଲଢ଼ିବା ଘର ବସ୍ତି ହେଲା। ତାହେଲେ କାହା ସହିତ ଆମେ କାହାକୁ ମ୍ୟାଚିଂ କରିବା ଦେଖ। ରାଘବର ଘର, ଶ୍ରମିକ ବସ୍ତି, ଜଳ ହସ୍ତି, କୁସ୍ତି ଲଢ଼ିବା ହେଲା। କାହା ସହିତ କାହା କଲେ ଦେଖିଲ? ରାଘବର ଘର, ଶ୍ରମିକ ବସ୍ତି, ଜଳ ହସ୍ତି, କୁସ୍ତି ଲଢ଼ିବା। ଯାହା ସହିତ ଆମେ ମ୍ୟାଚିଂ କଲେ ଜାଣିପାରିଲ କି ନାହିଁ? ଆଉ ଥରେ କହିଦେଉଛି ଦେଖ। ରାଘବ ଘର, ଶ୍ରମିକ ବସ୍ତି, ଜଳ ହସ୍ତି, କୁସ୍ତି ଲଢ଼ିବା। ଥାର୍ଡ ନମ୍ବର ବି ତମର କମ୍ପ୍ଲିଟ୍। ତାହେଲେ 29 ଅଭ୍ୟାସ ଏକ୍ସରସାଇଜ ଆମର ସରିଗଲା ହେଲା। ନେକ୍ସଟ ଆମେ କରିବା 30,
Rabi is the month of May.
Chapter 30
Date. What? June is
ବା ପାଠ 30 ହେଲା।
May of children beautiful foliage. July for full
ବର୍ତ୍ତମାନ ଆମେ କରିବା ପାଠ 30ର ଏକ୍ସରସାଇଜ। 29ର ଥିଲା ନମ୍ବର 1, ନମ୍ବର 2, ନମ୍ବର 3 ହେଲା। ଏବେ କରିବା ଆମେ 30ର।
Bread. September is fun and sporty. Make them playful and sporty. October is the 10th month of the year. It makes and
number 1ରେ ଦେଲା ପ୍ରଶ୍ନ ଉତ୍ତର।
November is flag.
ପ୍ରଶ୍ନ ଉତ୍ତର।
The year full of flag. December, Christmas sweet and
କେଉଁ ବାବୁ ଜଣେ ଶିକ୍ଷକ ଥିଲେ? 1 ନମ୍ବର ପରେ କେଉଁ ବାବୁ
November. Teacher
ଜଣେ ଶିକ୍ଷକ ଥିଲେ? ଜଣେ ଶିକ୍ଷକ ଥିଲେ।
Okay.
Question mark.
Number
ସ୍ପନ୍ଦନ ବାବୁ କେଉଁ ବାବୁ ଥିଲେ? ଆନ୍ସର ଲେଖିବା ଆମେ ସ୍ପନ୍ଦନ, ସ୍ପନ୍ଦନ, ସ୍ପନ୍ଦନ ବାବୁ ଜଣେ ଶିକ୍ଷକ ଥିଲେ। ଜଣେ ଶିକ୍ଷକ ଥିଲେ।
Month of the year.
ହେଲା। ଖ ନମ୍ବର, କାହାର ପାଠପଢ଼ାରେ ଭାରି ସ୍ପୃହା ଥିଲା?
Snow.
କାହାର ପାଠପଢ଼ାରେ ଭାରି ସ୍ପୃହା ଥିଲା? Question mark. କାହାର ପାଠପଢ଼ାରେ ଭାରି ସ୍ପୃହା ଥିଲା? କାହାର?
Number 3.
ଉତ୍ତରରେ ଆମେ ଲେଖିବା କ'ଣ? ସ୍ପର୍ଶେନ୍ଦୁ। ସ୍ପର୍ଶେନ୍ଦୁର
In love.
ପାଠପଢ଼ାରେ
In love. Number 3. March is the month of colors.
ଭାରି ସ୍ପୃହା ଥିଲା।
Is the month of colors. Month of colors.
ହେଲା। ଗ ନମ୍ବର କୋଶ୍ଚିନ୍, କିଏ ତାର ଭଉଣୀ ସଂସ୍ପର୍ଶରେ ଆସି ମଧ୍ୟ ଚଞ୍ଚଳ ହୋଇପାରିଲା ନାହିଁ? କିଏ ତାର ଭଉଣୀ
4. April,
ସଂସ୍ପର୍ଶରେ ଆସି ମଧ୍ୟ ଚଞ୍ଚଳ ହୋଇପାରିଲା ନାହିଁ?
Colorful
ହୋଇପାରିଲା ନାହିଁ।
Letter.
Question mark. କିଏ? ଆନ୍ସର କିଏ ଜାଗାରେ ଆମେ ଆନ୍ସର ଲେଖିବା କ'ଣ? ସ୍ପର୍ଶେନ୍ଦୁ।
ସ୍ପର୍ଶେନ୍ଦୁ ତାର ଭଉଣୀ ସଂସ୍ପର୍ଶରେ ଆସି ମଧ୍ୟ ଚଞ୍ଚଳ ହୋଇପାରିଲା ନାହିଁ, ଚଞ୍ଚଳ ହୋଇପାରିଲା ନାହିଁ, ହୋଇପାରିଲା ନାହିଁ। ପୂର୍ଣ୍ଣଚ୍ଛେଦ। ଘ ନମ୍ବର, ଉଦ୍ୟାନରେ ପ୍ରସ୍ଫୁଟିତ, ଉଦ୍ୟାନରେ ପ୍ରସ୍ଫୁଟିତ ପୁଷ୍ପଗୁଡ଼ିକୁ ଦେଖି, ପୁଷ୍ପଗୁଡ଼ିକୁ ଦେଖି କିଏ ଖୁସି ହୋଇଗଲା? କିଏ ଖୁସି ହୋଇଗଲା? Question mark. ଉଦ୍ୟାନରେ ପ୍ରସ୍ଫୁଟିତ ପୁଷ୍ପଗୁଡ଼ିକୁ ଦେଖି କିଏ ଖୁସି ହେଇଗଲା? ଉଦ୍ୟାନରେ ପ୍ରସ୍ଫୁଟିତ ପୁଷ୍ପଗୁଡ଼ିକୁ ଦେଖି ସ୍ପର୍ଶେନ୍ଦୁର ଭଉଣୀ, ସ୍ପର୍ଶେନ୍ଦୁ ଭଉଣୀ ସ୍ପନ୍ଦିତା, ସ୍ପନ୍ଦିତା ଖୁସି ହୋଇଗଲା। ଓ ନମ୍ବର, କାହା ପ୍ରତି ସ୍ପର୍ଶେନ୍ଦୁର ଖୁବ ଭକ୍ତି ଥିଲା? କାହା ପ୍ରତି, କାହା ପ୍ରତି ସ୍ପର୍ଶେନ୍ଦୁର ଖୁବ ଭକ୍ତି ଥିଲା?
Number 11. November is good and just.
O number answer, ପୂଜାସ୍ପଦ ଶିକ୍ଷକମାନଙ୍କ ପ୍ରତି
Is
ସ୍ପର୍ଶେନ୍ଦୁର ଖୁବ ଭକ୍ତି ଥିଲା।
To the Number 12.
ହେଲା, ରିପିଟ୍ ଏଗେନ୍। କାହା ପ୍ରତି ସ୍ପର୍ଶେନ୍ଦୁର ଖୁବ ଭକ୍ତି ଥିଲା? ପୂଜାସ୍ପଦ ଶିକ୍ଷକମାନଙ୍କ ପ୍ରତି ସ୍ପର୍ଶେନ୍ଦୁର ଖୁବ ଭକ୍ତି ଥିଲା। ଦେଖ, ଆଉ ଥରେ କହୁଛି, କେଉଁ ବାବୁ ଜଣେ ଶିକ୍ଷକ ଥିଲେ? ସ୍ପନ୍ଦନ ବାବୁ ଜଣେ ଶିକ୍ଷକ ଥିଲେ।
ହେଲା, ଏଥିରେ ଯୋଉ ଆମର ଚାପ୍ଟର 30ରେ ବା 30ରେ, ଅଭ୍ୟାସ 30ରେ ଶବ୍ଦ ଗୁଡ଼ିକ ଟିକେ ଡିଫିକଲ୍ଟ କହିବା ଲାଗି, ଯେହେତୁ ସ୍ପ ଆଉ ସ୍ଫ ଅଛି। ହେଲା, ସ ଯୋଗ ପ ସ୍ପ ଆଉ ସ ଯୋଗ ଫ ସ୍ଫ। ଯେହେତୁ ତମେ କ୍ଲାସ୍ 2ର ପିଲା, ଛୋଟ ପିଲା, ସେଥିପାଇଁ ଟିକେ ଉଚ୍ଚାରଣ କରିବାକୁ, ସ୍ପେଲିଂ କରିବାକୁ କଷ୍ଟ ହେବ, କିନ୍ତୁ ସେଗୁଡ଼ିକ ବାରମ୍ବାର ପଢ଼ିଲେ ଅଭ୍ୟାସ ହେଇଯିବ। ଠିକ ଅଛି? ତ ନମ୍ବର 1 କମ୍ପ୍ଲିଟ୍। ନେକ୍ସଟ କରିବା ନମ୍ବର 2।
December. How many months there are? 12 months in a year. B ଲେଖ ନମ୍ବର କୋଶ୍ଚିନ୍ କରିନିଅ, କ୍ଲାସ୍ କରିନିଅ। There are 12 months in a year. There are 12 months in a year. Number 1, January,
number 2ରେ ଦେଲା ସଜାଡ଼ି ଲେଖ। ନମ୍ବର 2ରେ ହେଲା ସଜାଡ଼ି ଲେଖ।
March, 4 April, May, 6 June,
କ ନମ୍ବର କୋଶ୍ଚିନ୍,
7 July,
ଥିଲେ ଶିକ୍ଷକ ଜଣେ ସ୍ପନ୍ଦନ ବାବୁ। ଥିଲେ ଶିକ୍ଷକ
9 September,
ଜଣେ ସ୍ପନ୍ଦନ ବାବୁ। ସ୍ପନ୍ଦନ ବାବୁ। ତ ଆମେ ତାକୁ ସଜାଡ଼ିକି କ'ଣ ଲେଖିବା? ଉତ୍ତରରେ ଲେଖିବା ସ୍ପନ୍ଦନ ବାବୁ, ସ୍ପନ୍ଦନ ବାବୁ
12 December.
ଜଣେ ଶିକ୍ଷକ ଥିଲେ। ଜଣେ ଶିକ୍ଷକ ଥିଲେ।
How many months in a year? There are 12 months in a year. These are January, February, March, April, May, June, July,
ଖ number, Spruha ଥିଲା ପାଠପଢ଼ାରେ ଭାରି ସ୍ପର୍ଶେନ୍ଦୁର। ସ୍ପୃହା ଥିଲା
January,
ପାଠପଢ଼ାରେ
February, March, March, April, May, June,
ଭାରି
J U N E,
ସ୍ପର୍ଶେନ୍ଦୁର।
Y, July, J U L Y, August, S E P T E M B R, September,
ସ୍ପର୍ଶେନ୍ଦୁ ର question ସରି ପୂର୍ଣ୍ଣଚ୍ଛେଦ। ତାକୁ ଆମେ ସଜାଡ଼ି କ'ଣ ଲେଖିବା?
October, N O V E M B E R, November, D E C E M B E R, December.
ସ୍ପର୍ଶେନ୍ଦୁର, ସ୍ପର୍ଶେନ୍ଦୁର
9 is 12 months का
ପାଠ ପଢ଼ାରେ ଭାରି ସ୍ପୃହା ଥିଲା। ସ୍ପର୍ଶେନ୍ଦୁର ପାଠ ପଢ଼ାରେ
January, J A N U A R Y,
ଭାରି ସ୍ପୃହା ଥିଲା। ଭାରି
January, F E B R
ସ୍ପୃହା ଥିଲା।
F E B R U A R Y, February, F A
ଗ ନମ୍ବର,
M A R C S, March, A P I L, April, A P I L,
ପ୍ରତି ତାର ପୂଜାସ୍ପଦ।
M A Y,
ପ୍ରତି ତାର ପୂଜାସ୍ପଦ।
June, J U L Y, July, J U L Y,
ତାର ପୂଜାସ୍ପଦ। ଶିକ୍ଷକମାନଙ୍କ ଖୁବ୍ ଭକ୍ତି ଥିଲା।
A U
ଶିକ୍ଷକମାନଙ୍କ
August, S E P T E M B E R, September, S E P
ଖୁବ୍ ଭକ୍ତି ଥିଲା।
September, B E R, T E M B E R, October, N O V E M B E R, November, N O V E M B E R,
ଖୁବ୍ ଭକ୍ତି ଥିଲା। ତ ଆମେ ତାକୁ କ'ଣ କହିବା ସଜାଡ଼ିକି?
December. What?
ପୂଜାସ୍ପଦ
12 months का नाम। तो याद रखो, स्पेलिंग के साथ याद करोगे और बताएंगे।
ଶିକ୍ଷକମାନଙ୍କ ପ୍ରତି, ଶିକ୍ଷକମାନଙ୍କ ପ୍ରତି ତାର ଖୁବ୍ ଭକ୍ତି ଥିଲା। ଖୁବ୍ ଭକ୍ତି ଥିଲା।
इंग्लिश कॉपी में लिखोगे। How many months in a year?
ପୂର୍ଣ୍ଣଚ୍ଛେଦ। ଘ ନମ୍ବର, ଦେଖି ଭଉଣୀ ସ୍ପନ୍ଦିତା, ଦେଖି ଭଉଣୀ Spandita ହୋଇଗଲା ଖୁସି ପୁଷ୍ପ ଗୁଡ଼ିକୁ, ପୁଷ୍ପ ଗୁଡ଼ିକୁ, ପୁଷ୍ପ ଗୁଡ଼ିକୁ ଦେଖି, ପୁଷ୍ପ ଗୁଡ଼ିକୁ ଦେଖି, ପୁଷ୍ପ ଗୁଡ଼ିକୁ ଦେଖି ଭଉଣୀ ସ୍ପନ୍ଦିତା ଖୁସି ହୋଇଗଲା, ଖୁସି ହୋଇଗଲା।
January, February, March, April, September, October, November, December. Thank you.
କରୁଥିଲେ ଦୁହେଁ, କରୁଥିଲେ ଦୁହେଁ ଆଦର ପରସ୍ପରକୁ ସ୍ନେହ, ପରସ୍ପରକୁ ସ୍ନେହ। ଉତ୍ତରରେ ଆମେ କ'ଣ ଲେଖିବା? ଦୁହେଁ ପରସ୍ପରକୁ ସ୍ନେହ ଆଦର କରୁଥିଲେ, ସ୍ନେହ ଆଦର କରୁଥିଲେ, ଆଦର କରୁଥିଲେ। ହେଲା, ଆଉ ଥରେ ରିପିଟ୍ କରିଦଉଛି ଦେଖ। ଥିଲେ ଶିକ୍ଷକ ଜଣେ ସ୍ପନ୍ଦନ ବାବୁ। ଉତ୍ତର ହେଲା ସ୍ପନ୍ଦନ ବାବୁ ଜଣେ ଶିକ୍ଷକ ଥିଲେ। ସ୍ପୃହା ଥିଲା ପାଠପଢ଼ାରେ ଭାରି ସ୍ପର୍ଶେନ୍ଦୁର, ସ୍ପର୍ଶେନ୍ଦୁର ପାଠପଢ଼ାରେ ଭାରି ସ୍ପୃହା ଥିଲା। ଗ ନମ୍ବର, ପ୍ରତି ତାର ପୂଜାସ୍ପଦ ଶିକ୍ଷକମାନଙ୍କ ଖୁବ୍ ଭକ୍ତି ଥିଲା। ତ ଉତ୍ତରରେ ଆମେ ଲେଖିଲେ ପୂଜାସ୍ପଦ ଶିକ୍ଷକମାନଙ୍କ ପ୍ରତି ତାର ଖୁବ୍ ଭକ୍ତି ଥିଲା। ଦେଖି ଭଉଣୀ ସ୍ପନ୍ଦିତା ହୋଇଗଲା ଖୁସି ପୁଷ୍ପ ଗୁଡ଼ିକୁ। ତ ଆମେ ଆନ୍ସର କ'ଣ ଲେଖିଲେ? ପୁଷ୍ପ ଗୁଡ଼ିକୁ ଦେଖି ଭଉଣୀ ସ୍ପନ୍ଦିତା ଖୁସି ହୋଇଗଲା। କରୁଥିଲେ ଦୁହେଁ ଆଦର ପରସ୍ପରକୁ ସ୍ନେହ, ଦୁହେଁ ପରସ୍ପରକୁ ସ୍ନେହ ଆଦର କରୁଥିଲେ। ଠିକ ଅଛି, ବର୍ତ୍ତମାନ ତମର ନମ୍ବର 2 ବି କମ୍ପ୍ଲିଟ। ନେକ୍ସଟ ନମ୍ବର 3। ନମ୍ବର 3, ମିଳନ କର। କ ସ୍ତମ୍ଭ, ରାଇଟ୍ ସାଇଡ୍ରେ ଖ ସ୍ତମ୍ଭ। ପୂଜାସ୍ପଦ, ପୂଜାସ୍ପଦ, ପ୍ରସ୍ଫୁଟିତ, ପ୍ରସ୍ଫୁଟିତ, ଭଉଣୀ, ଖୁବ୍ ସ୍ନେହ। ଖ ସ୍ତମ୍ଭରେ ରହିଲା ଭକ୍ତି, ଆଦର, ଶିକ୍ଷକ, ସ୍ପନ୍ଦିତା, ସ୍ପନ୍ଦିତା, ପୁଷ୍ପ। ଠିକ ଅଛି, ନମ୍ବର 3 କୁ ବି ଇଏ କରିବା। ଠିକ ଅଛି, ଥାର୍ଡ ନମ୍ବର ମିଳନ କର। ଫାର୍ଷ୍ଟ କ ସ୍ତମ୍ଭ ଲେଫ୍ଟ ସାଇଡରେ ଆଉ ରାଇଟ୍ ସାଇଡରେ ଖ ସ୍ତମ୍ଭ। ଠିକ ହେଲା? କ ସ୍ତମ୍ଭରେ ରହିଲା ପୂଜାସ୍ପଦ, ପ୍ରସ୍ଫୁଟିତ, ଭଉଣୀ, ଖୁବ୍, ସ୍ନେହ। ଖ ସ୍ତମ୍ଭରେ ରହିଲା ଭକ୍ତି, ଆଦର, ଶିକ୍ଷକ, ସ୍ପନ୍ଦିତା, ପୁଷ୍ପ। ତାହେଲେ ଆମେ କ'ଣ କରିବା? ପୂଜାସ୍ପଦ, ପୂଜାସ୍ପଦ କିଏ? ଶିକ୍ଷକ। ପୂଜାସ୍ପଦ ହଉଛନ୍ତି ଶିକ୍ଷକ।
ପ୍ରସ୍ଫୁଟିତ କ'ଣ ହବ? ପ୍ରସ୍ଫୁଟିତ କୋଉଟା? ପ୍ରସ୍ଫୁଟିତ ପୁଷ୍ପ। ଭଉଣୀ, ଭଉଣୀର ନାଁ ହେଲା ସ୍ପନ୍ଦିତା। ଖୁବ୍ କ'ଣ ହବ? ଭକ୍ତି ହେଲା, ଖୁବ୍ ଭକ୍ତି, ସ୍ନେହ, ଆଦର ହେଲା। ଆଉ ଥରେ ଦେଖ, ପୂଜାସ୍ପଦ ଶିକ୍ଷକ, ପ୍ରସ୍ଫୁଟିତ ପୁଷ୍ପ, ଭଉଣୀ ସ୍ପନ୍ଦିତା, ଖୁବ୍ ଭକ୍ତି, ସ୍ନେହ ଆଉ ଆଦର। ମୁଁ ଯାହା ସହିତ ଯାହାକୁ ମ୍ୟାଚିଂ କରିଛି, ତମମାନେ ଚାହିଁଲେ ସିଧା ସିଧା ବି ତାକୁ ମ୍ୟାଚିଂ କରିପାରିବ, ନାଇଁ ତ ଲେଖିକି ବି ଏଇଭଳି କ୍ରସ୍ କରି ତାକୁ ମ୍ୟାଚିଂ କରିପାରିବ। ତାହେଲେ ଆଜି ଆମେ ଫାର୍ଷ୍ଟ ଜାଣିଲେ କୋଉ କୋଉ ବିଷୟରେ? 29 ଆଉ ଚାପ୍ଟର 30 ଦୁଇଟାର ଏକ୍ସରସାଇଜ ଜାଣିଲେ ହେଲା। ତିନୋଟି ଲେଖା ନମ୍ବର।